କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟରେ ଲାଗୁ ହୋଇଥିବା 14 ଦିନିଆ ଲକଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। କରୋନା ଭୂତାଣୁର ଦ୍ୱିତୀୟ ଲହର ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ରହିଛି ନିର୍ଦ୍ଦେଶ। ଆସନ୍ତା 19 ତାରିଖ ସକାଳ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ କଟକଣା ବଳବତ୍ତର ରହିବ। ଲୋକଙ୍କର ଭିଡ଼ ନିୟନ୍ତ୍ରଣ କରି ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। କେବଳ ମେଡିକାଲ ଏବଂ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ଆତଯାତ ବନ୍ଦ ରହିବ। ଅଧିକ ସୂଚନା ଏବଂ ଆଲୋଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ମନୋଜ, ଆଜି ଲକଡାଉନର ଦ୍ୱିତୀୟ ଦିବସ, କେନ୍ଦ୍ରାପଡ଼ାରେ କିଭଳି ଭାବରେ ଲକଡାଉନ ଅନୁପାଳନ କରାଯାଉଛି?
ଦେଖନ୍ତୁ ସୁନନ୍ଦନ, ଯେତେ ଲକଡାଉନ କଥା କହିବା, ଲକଡାଉନ ରହୁଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ କେନ୍ଦ୍ରାପଡ଼ାବାସୀ ସଚେତନ ଅଛନ୍ତି। ଯାହା ସରକାରଙ୍କ ନିୟମ ଅଛି, ଜିଲ୍ଲା ପ୍ରଶାସନ ନିୟମ ଅଛି, ଯାହା ରାଜ୍ୟ ସରକାରଙ୍କର ନିୟମ ଅଛି, ସମସ୍ତେ ଗୋଟେ ପ୍ରକାର ମାନିଛନ୍ତି। କିନ୍ତୁ ଦେଖାଯାଉଛି ସକାଳୁ ସକାଳୁ ପୋଲିସର ବ୍ଲକିଂ ଚେକିଂ ତାଙ୍କର ଦାୟିତ୍ୱ କରାଯାଉଛି। ଲୋକମାନେ ଦେଖନ୍ତୁ, କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ପରିବା ମାର୍କେଟରେ ଆଶାତୀତ ଭିଡ଼ ଲାଗିଛି ବର୍ତ୍ତମାନ ସୁଦ୍ଧା, ଯେଉଁଠିକି ସକାଳୁ ସକାଳୁ ଲୋକମାନେ କିଛି ଗାଡ଼ିରେ ଆସୁଛନ୍ତି, କିଛି ସାଇକେଲରେ ଆସୁଛନ୍ତି। ଆଉ ସେମାନଙ୍କ ମଧ୍ୟ ସେଇ ଯେଉଁ ନିୟମ ଅଛି, ସେ ନିୟମକୁ କେଉଁଠି ନା କେଉଁଠି ଟିକେ ହୁଗୁଳା କରୁଛନ୍ତି। ଯଦି କେନ୍ଦ୍ରାପଡ଼ା ସହର କଥା କହିବା, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ବର୍ତ୍ତମାନ ଜାରି କରାଯାଇଛି। 23ଟା ଜିଲ୍ଲାରେ ରେଡ଼୍ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦ୍ରାପଡ଼ା ଗୋଟିଏ ଦୃଷ୍ଟିରୁ ଠିକ୍ ଅଛି, କିନ୍ତୁ ଲୋକମାନେ କେଉଁଠି ନା କେଉଁଠି ଲୋକମାନେ ମାନିଛନ୍ତି, ମାନୁନାହାନ୍ତି କି ମାନୁଛନ୍ତି, ଆମେ ପଚାରିବା। ସାର୍, କହିବେ, ସକାଳୁ ସକାଳୁ ଆପଣ ଭିଡ଼ ଜମାଇଛନ୍ତି?
ମୁଁ ଆସିଥିଲି କଦଳୀ ପାଇଁ ଆସିଥିଲି, କିନ୍ତୁ ବର୍ତ୍ତମାନ ଲୋକ ସଚେତନ ହେଉନାହାନ୍ତି। ଦ୍ୱିତୀୟ ଲହରୁ ତୃତୀୟ ଲହର ଆସିବ ବୋଲିକି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେଣି, କିନ୍ତୁ କିଛି ଅମାନିଆଙ୍କ ପାଇଁ ବର୍ତ୍ତମାନ ଓଡ଼ିଶାରେ ବଢ଼ି ବଢ଼ି 10,000 ଟପିଲାଣି। ଆମେ କେହି ସଚେତନ ହେଉନାହୁଁ। ଯଦି ପ୍ରପରଲି ସଚେତନ ହେବ, ତାହେଲେ କରୋନାକୁ ଆମେ ଜିତିବା, କରୋନାକୁ ହରାଇବା।
ଯେଉଁ ଲମ୍ବା ସମୟ ଅଛି, ଏ ଲମ୍ବା ଲଢ଼େଇରେ ଆପଣମାନେ ଦେଖନ୍ତୁ, ପାଖାପାଖି ରହିବାକୁ ସମସ୍ତଙ୍କୁ ବିଶେଷଜ୍ଞମାନେ ନାହିଁ କରିଛନ୍ତି, କିନ୍ତୁ ଆପଣମାନେ ପାଖାପାଖି କିଣୁଛନ୍ତି, ପାଖାପାଖି ଆସୁଛନ୍ତି।
କୋଭିଡ଼ ନିୟମ, କୋଭିଡ଼-19 ଅନୁସାରେ ଆମେମାନେ ସମସ୍ତେ ସଚେତନ ଏବଂ ମୁଁ ଏକଲା ସଚେତନ ହେବନି ହେଲେ ହେବନି କି ଆପଣ ଏକଲା ସଚେତନ ହେଲେ ହେବନି। ସାରା ସମସ୍ତେ ଏଠି ସମସ୍ତଙ୍କର will power ରହିବା ଦରକାର, ଯେ ଇଚ୍ଛା ଶକ୍ତି ରହିବା ଦରକାର କୋଭିଡ଼ ନିୟମକୁ ପାଳନ କରିବାକୁ। ଆମେ କୋଭିଡ଼ ନିୟମ ମାନି 500 ମିଟର ଚାଲି ଚାଲି ଆସିଲୁ। ଏଇଟା ହେଉଛି ଗୋଟେ ଲମ୍ବା ଲଢ଼େଇ। ଏ ଲମ୍ବା ଲଢ଼େଇରେ ଆମକୁ ସଂଗ୍ରାମ କରିବାକୁ ପଡ଼ିବ, କୋଭିଡ଼ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ଲଢ଼େଇବାକୁ ଏଟାର ସମୟ ସାପେକ୍ଷ। ଏଇଟା ଆଜିକାଲି କି ଦିନେ ଦିନେ ଭିତରେ ନୁହେଁ। ଏ ଲମ୍ବା ଲଢ଼େଇ, ଏ ଲମ୍ବା ଲଢ଼େଇରେ ଆମେମାନେ ସମସ୍ତେ ସତର୍କ ରହିବା, ତାହେଲେ ନିଶ୍ଚିତ ଭାବରେ କୋଭିଡ଼କୁ ହରାଇ ପାରିବା।
ଯାହା ଶୁଣୁଥିଲେ, ଲମ୍ବା ଲଢ଼େଇ, ଲମ୍ବା ଲଢ଼େଇରେ ସମସ୍ତେ ସତର୍କ ରହିବା ଆବଶ୍ୟକ। ଏ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇରେ ଯେତିକି ଆମର ଗୁରୁତ୍ୱ ଅଛି, ସେତିକି ପୋଲିସ ପ୍ରଶାସନର ଗୁରୁତ୍ୱ ଅଛି। ସବୁବେଳେ ପୋଲିସ ପ୍ରଶାସନ ଯଦି ସମସ୍ତଙ୍କୁ ସଜାଗ କରିବ, ସତର୍କ କରିବ, ତାହେଲେ ସାଧାରଣ ଲୋକ କେତେ ଦିନ ପରେ ଚେତିବେ? ଆମର ଆମ ପାଖରେ ଅଛନ୍ତି ସ୍ଥାନୀୟ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଯେତେବେଳେ କହିବେ, ସକାଳୁ ସକାଳୁ ଯେତେବେଳେ ଚେକିଂ ବ୍ଲକିଂ ଆପଣ ଆରମ୍ଭ କରୁଛନ୍ତି, କି ସକାଳୁ ମୁଁ ଦେଖୁଛି 7ଟା ଭିତରେ ଆପଣ ଆସିକରି ପହଞ୍ଚନ୍ତି, ଆପଣ କ'ଣ ଲୋକମାନେ କେତେ ଦୂର ସତର୍କ ହେଲେଣି?
ଦେଖନ୍ତୁ, ଯେଉଁଗୁଡ଼ାକ ନିତ୍ୟାନ୍ତ ଅତ୍ୟାବଶ୍ୟକ ଜିନିଷ, ଯେଉଁ ଦୋକାନ ଗୁଡ଼ାକ, ପରିବା ହେଉ, ମାଛ ମାର୍କେଟ ହେଉ, ମାଂସ ହେଉ, ନିତ୍ୟାନ୍ତ ଆବଶ୍ୟକ ଜିନିଷ ପାଇଁ ଲୋକମାନେ ଆସୁଛନ୍ତି। ତାଙ୍କୁ ମନା କରାହେଇଛି, ସେମାନେ ପାଦରେ ଚାଲିକି ଆସିବେ। ହାଫ୍ କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁମାନଙ୍କର, ସେମାନେ ଜିନିଷ କିଣିବା ପାଇଁକି ଆସିବେ, ସେମାନେ ମୋଟର ସାଇକେଲରେ ଆଣିବେ ନାହିଁ, ଆନାଉନ୍ସ କରାହେଇଛି। କିନ୍ତୁ ବାରମ୍ବାର ଦେଖାହେଉଛି ଯେ କିଛି ଲୋକ ସଚେତନ ନୁହନ୍ତି, ସେମାନେ ମୋଟର ସାଇକେଲ ଧରି 2-3 ଜଣ ବସିକି ଆସୁଛନ୍ତି। ସେମାନଙ୍କୁ ଆମେ ଅଟକେଇଛୁ, ସେମାନଙ୍କୁ ଫାଇନ୍ ମଧ୍ୟ କରିବୁ। ଆଉ ପ୍ରପର୍ ଚେକିଂ କରାହେଉଛି ସବୁ ଜାଗାରେ। ଯେଉଁଗୁଡ଼ାକ ଅତ୍ୟାବଶ୍ୟକୀୟ କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଛଡ଼ା ହେଉଛି ପ୍ରପର୍ ଭେରିଫିକେସନ୍ କରିକି।
ସାର୍, କହିବା, ପୋଲିସର କ'ଣ କର୍ତ୍ତବ୍ୟ? ଖାଲି ଲୋକମାନଙ୍କୁ ସଚେତନ କରିବା ନା ଆଉ କିଛି କର୍ତ୍ତବ୍ୟ ଅଛି?
ନାଇଁ, ପୋଲିସର ତ ପୋଲିସ ତା ଡ୍ୟୁଟି କରୁଛି, ସଚେତନ କରାହେଉଛି, କିନ୍ତୁ ଲୋକମାନଙ୍କୁ ବହୁତ ବୁଝା ହେଉଛି। ବହୁତ ଲୋକ ମାନୁଛନ୍ତି, କିନ୍ତୁ ବହୁତ ଲୋକ ବି ଅମାନିଆ ଅଛନ୍ତି, ଯେଉଁମାନେ ଗାଡ଼ି ଧରିକି ବୁଲୁଛନ୍ତି, ଜିନିଷ କିଣିବା ବାହାନାରେ ମିଛରେ ମେଡ଼ିକାଲ କଥା କହିକି ବୁଲୁଛନ୍ତି। ତ ଆମେ ପ୍ରପର୍ ଭେରିଫାଏ କରିକି ସେମାନଙ୍କୁ ଛାଡ଼ୁଛୁ, ନହେଲେ ସେମାନଙ୍କୁ ଡିଟେନ୍ ବି କରିଛୁ। ଆପଣ ଦେଖୁଛନ୍ତି ଏଇଠି ଡିଟେନ୍ କରାହେଇଛି, ସେମାନଙ୍କୁ ଫାଇନ୍ ମଧ୍ୟ କରାଯିବ।
ଯାହା ଶୁଣୁଥିଲେ, ପୋଲିସର ଯେତିକି କର୍ତ୍ତବ୍ୟ ସେତିକି କରିବ, କିନ୍ତୁ ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଆପଣ ମାର୍କେଟକୁ ଆସିଛନ୍ତି, ଆପଣ କ'ଣ କହିବେ?
ନାଇଁ, ଲୋକମାନେ ପୂର୍ବ ପ୍ରଥମ ଲହର ଠାରୁ ବର୍ତ୍ତମାନ ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। ଯାହାଫଳରେ କି ପୋଲିସ ବର୍ତ୍ତମାନ ଗତ ଥର ଯେମିତି କଷ୍ଟ କରିବାକୁ ପଡ଼ିଥିଲା, ଏଥର ଆଉ ସେମିତି କଷ୍ଟ କରିବାକୁ ପଡ଼େନି। ଲୋକ ସଚେତନ ଅଛନ୍ତି, ତଥାପି ଯେଉଁମାନେ
ଯାହା ଶୁଣୁଥିଲେ, ସମସ୍ତେ ଗୋଟିଏ ପ୍ରକାର ସଚେତନ ଅଛନ୍ତି, ସତର୍କ ଅଛନ୍ତି, କିନ୍ତୁ ଏ ଯେଉଁ ଲମ୍ବା ଲଢ଼େଇର ସମୟ, ଏ ସମୟ ନା କହିପାରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ନା କହିପାରୁଛନ୍ତି ବୈଜ୍ଞାନିକ।
ଲଢ଼େଇ ଗୋଟିଏ କି ଦୁଇ ଦିନର ନୁହେଁ, ଲଢ଼େଇ ଲମ୍ବା ଲଢ଼େଇ ଏବଂ ଏଥିରେ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ଜଣେ ଦୁଇ ଜଣ ସଚେତନ ହେଲେ ଏ ଲଢ଼େଇକୁ ଆମେ ଜିତି ପାରିବା ନାହିଁ, ଜିତାପଟ ଆମର ହେବ ନାହିଁ। ତେଣୁକରି ଲମ୍ବା ଲଢ଼େଇରେ ସମସ୍ତଙ୍କର ସହଯୋଗର ଏବଂ ସଚେତନତାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ସୂଚନା ପ୍ରଦାନ କରୁଥିଲେ।